ଧନୁପାଲି ଥାନାର ଭିଏସ୍ଏସ୍ ମାର୍ଗଥି ଥିବା ଗୁଟେ ହୋଟେଲନୁ ଲକ୍ଷାଧିକ ପଇସାର ଚୋରି ହେଇଥିବାର ହୋଟେଲ ମାଲିକ ଧନୁପାଲି ଥାନାଥି ଅଭିଯୋଗ କରିଛନ୍। ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ପରେ ଫିର୍ ସମ୍ବଲପୁର ଜିଲ୍ଲାପାଳ ସମ୍ମିଳନୀ ହଲ୍ଥି ସବୁ ସୋମବାର ଦିନ ସାଧାରଣ ଲୋକମାନଙ୍କର ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବା ବୋଲି ଡିଆଇପିଆର୍ଓ ଫକୀର ମୋହନ ମାଝୀ ସୂଚନା ଦେଇଛନ୍। କିସିଣ୍ଡା ମଙ୍ଗଲପୁରର ମାଧବ ଶବର ଆଉ ସ୍ତ୍ରୀ ବିମଳା ଶବର ଭିତରେ ଝଗଡ଼ା ହେଇକରି ମାଧବ ବିମଳାକେ ମାରିଥିବାର ବେଲେ ବିମଳା ସେହି ଜାଗାଥି ମରିଯାଇଥିଲେ। ପୋଲିସ ମାଧବକେ ଗିରଫ କରି କୋର୍ଟ ଚାଲାଣ କରିଥିବାର ସୂଚନା ରହିଛି। ସମ୍ବଲପୁର ସହରର ଫାଟକ ହନୁମାନ ମନ୍ଦିର ପାଖେ ଦୁଇଟା କାର ମୁହାଁମୁହିଁ ଧକ୍କା ହେଇଥିବାର ବେଲେ କାର ଚାଳକ ଭିତରେ ବହୁତ ସମୟ ତକ ଝଗଡ଼ା ଲାଗବାରଟା ଦେଖବାର୍କେ ମିଳିଥିଲା। ଯୁଯୁମୁରା ଝାଙ୍କରପାଲିର Hume pipe factory manager P ରବି କୁମାରଙ୍କର ଆକାଉଣ୍ଟନୁ 46,000 ଟଙ୍କା କଟିକରି ସାଇବର ଠକେଇର ଶିକାର ହେଇଥିବାର ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲାଥି ଗରମ ହେଉଥିବାର ବେଲେ ସମ୍ବଲପୁରଥି ତାପମାତ୍ରା 40 ଡିଗ୍ରୀନୁ ଉପରେ ରହୁଛି। ଇ ପରିସ୍ଥିତି ଜିଲ୍ଲା ପ୍ରଶାସନ ଆଡ଼ୁ କଣ୍ଟ୍ରୋଲ ରୁମ୍ ନମ୍ବର ଜାରି କରାଯାଇଥିବା ଡିଆଇପିଆର୍ଓ ଆଡ଼ୁ ସୂଚନା ମିଳିଛି। ସମ୍ବଲପୁର ସହରଥି ପିଇବାର ପାନିର ସମସ୍ୟା ଦେଖାଦେଇଥିବାର ବେଲେ ମହାନଗର ନିଗମର ଜନସ୍ୱାସ୍ଥ୍ୟ ବିଭାଗ ଆଡ଼ୁ ସକାଲେ ଆଉ ସନ୍ଧ୍ୟା ବେଲେ ପିଇବାର ପାନି ଯୋଗାଇ ଦିଆଯାଉଥିବାର ସୂଚନା ମିଳିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଲୁହାପଙ୍କର ସରପଞ୍ଚଙ୍କର ମନମୁଖୀ କାମର ବିରୋଧଥି ପଞ୍ଚାୟତର ୱାର୍ଡ ସଭ୍ୟ ଆଉ ସଭ୍ୟାମାନେ ରେଢ଼ାଖୋଲ ଉପଜିଲ୍ଲାପାଳ ଆଉ ବିଡିଓଙ୍କର ପାଖେ ଅଭିଯୋଗ କରିଥିବାର ସୂଚନା ରହିଛି। ସଦର ଥାନାର କୁଇଲତା ନୂଆପାଲିର ଜଣେ ଯୁବକଙ୍କର ପାନ୍ କାର୍ଡକେ ବ୍ୟବହାର କରି କେହି ଜଣେ ନାଗପୁର ନିର୍ମଲ ଅର୍ବାନ କୋଅପରେଟିଭ ବ୍ୟାଙ୍କଥି ଆକାଉଣ୍ଟ ଖୋଲିଥିବାର ସମ୍ବଲପୁର ସାଇବର ଥାନାଥି ଅଭିଯୋଗ ହେଇଛି।